ଦେଖନ୍ତୁ, ଆଜି ଆମେ ବନେଇବା ମ୍ୟାଗି ଆଉ ଅଣ୍ଡାକୁ ନେଇକରି ନୂଆ ରେସିପି। ଆପଣମାନେ ଏଇଭଳିଆ ଟେଷ୍ଟ କୌଣସି ମ୍ୟାଗି ଆଉ ଅଣ୍ଡା ଭିତରେ ପାଇପାରିବେନି। ଏଇ ରେସିପି ପୁରା ହେଲ୍ଦି ଆଉ ବିନା ଅଏଲ୍, କମ୍ ଜିରୋ ଅଏଲ୍ ପରି ହେଇଯିବ ଆଉ ଖାଇବାକୁ ଯେମିତି ଲାଗିବ ନା, ଦେଖିବାକୁ ବି ସେମିତି ଲାଗୁଛି। ଦେଖନ୍ତୁ, ଆଜି ଚାଲନ୍ତୁ ମୁଁ ଏଇ ରେସିପି ଆପଣମାନଙ୍କୁ ସେୟାର କରିନେବି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ମୋର ଏଇ ଛୋଟିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଡେରି କରିବାନି, ଚାଲ ଫଟାଫଟ ଯାଇ ରୋଷେଇ କରିନେବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଅଣ୍ଡା ନେଇଛେ ଆଉ ମ୍ୟାଗି ନେଇଛେ। ମ୍ୟାଗି ହେଉଛି ଆମର ଗୋଟିଏ ଅଟାର ମ୍ୟାଗି ଆଉ ଆମକୁ ନେଇଛେ ଅଣ୍ଡା। ଆପଣଙ୍କ ପାଖରେ ଯଦି ଅଟା ମ୍ୟାଗି ନଥାଇପାରେ, ଇପି ବା ଅନ୍ୟ କେହି ବ୍ରାଣ୍ଡର ବି ଖାଲି ସିମ୍ପଲ୍ ମ୍ୟାଗି ବି ନେଇପାରିବେ। ଆମର ଅଛି, ମୁଁ ନେଇଯାଇଛି। ମୋର ଏବେ ଅଟା ମ୍ୟାଗିରେ ଏଇ ରେସିପିଟି ଆପଣଙ୍କୁ ସେୟାର କରିବି। ପୁରାପୁରି ହେଲ୍ଦି ଆଉ ପୁରାପୁରି ଟେଷ୍ଟ। ଦେଖନ୍ତୁ, ମୁଁ ଗୋଟିଏ ପକେଟ୍ ଗୋଟିଏ ଖୋଲି ନେଲି, ଗୋଟିଏ ପକେଟ୍ ମ୍ୟାଗି। ଚାଲନ୍ତୁ ଏବେ ଯିବା, ମୁଁ ଯେଉଁ ମ୍ୟାଗିର ରେସିପି, ନୂଆ ରେସିପି ଆପଣଙ୍କୁ ସେୟାର କରିନେବି।
ତାପରେ ଆମର କିଛି ଅଏଲ୍ ଦେଲେ, ଅଳ୍ପ ଅଏଲ୍ ଦେଲେ। ଅଳ୍ପ ଅଏଲ୍ରେ ଆମେ ଦେବା ଗୋଟେ ପିଆଜ ବଡ଼ ସାଇଜ୍ର। ଏବେ ଆମର ଦେଲେ ଗାଜର, ମୂଳା, ତାପରେ ଗାଜର ବିଟ୍ ଦେଲେ। ନୂଆ ଆମର ରେସିପି ପାଇଁ ଆଉ ଏକ୍ସପେରିମେଣ୍ଟ କରୁଛେ। ତାପରେ ଆମର ଦେଲେ ଟିକେ ମଟର, ମୂଳା, ଗାଜର, ବିଟ୍ ଆଉ ଏଇଥିରେ ଦେଲେ ଆମେ ମଟର। ଏତିକି ହିଁ ଜିନିଷ ଦେଲେ। ତାପରେ ଆମର ଦେଲେ ଟମାଟୋ, ବଡ଼ ଟମାଟୋ ଆମେ ଟିକେ ଫାଳେ ଟମାଟୋ ଦେଲେ। ନୂଆ ରେସିପି ବନେଇବା ପାଇଁ ମୁଁ ଟ୍ରାଏ କରୁଛି। ଏଇଟାକୁ ଆମେ ସବୁ ଯାକ କିଛି ବି ଅଳ୍ପ ଅଏଲ୍ ଆଉ ନୂଆ ଭାବରେ ବନେଇବା। ଆକୁ ଆମେ ଖାଲି ହାଲକା ଏପଟ ସେପଟ ମୁଁ କରିନେଲି। ଆମର ମ୍ୟାଗି ମସଲା ଯାଇକିରି ପକେଇଦେବା। ଗୋଟେ ମ୍ୟାଗି ମସଲା ଆମର ପକେଇନେଲେ, ଆମର ଆଉ କିଛି ନୁହଁ। ତାପରେ ଆମର ସ୍ୱାଦ ଦେଖିକିରି ଲୁଣ ଦେବା। ତାକୁ ଟିକେ ଓଲଟ ପାଲଟ କରିଦେବା। ଇଏ ଆମର ବେଶୀ ସିଝିବା ଦରକାର ନୁହଁ। ଆକୁ ଆମର ହେଇଗଲା, ମାନେ ଟିକେ ଖାଲି ହାଲକା ଆମେ ଫ୍ରାଏ କରିନେଲେ। ଏଇଥିରେ ଆଉ କିଛି ଆପଣଙ୍କ ପାଖରେ ପରିବା ଥିଲେ ନେଇପାରିବେ। ବେଶୀ ଛୋଟ କାଟିବେନି, ବେଶୀ ବଡ଼ କାଟିବେନି, ଯେଇଭଳିଆ ଆମର ହାଲକା ଟିକେ ବଡ଼ ସାଇଜ୍ରେ କାଟିନେବା। ତାକୁ ଆମେ ଏବେ ହାଲକା ପାଣି ଦେବା। ଆପଣଙ୍କୁ ଯେତିକି ଜୁସ୍ ଖାଇବାକୁ ଇଚ୍ଛା ଲାଗିବ ସେଇଭଳିଆ ଦେବେ। ଆକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣିଟାକୁ ଭଲ ଭାବରେ ଆମେ ଟକର ମକର ଫୁଟିବା। ସେଇ ଭିତରେ ଆମର ପରିବା ସିଝିବ ଆଉ ସେ ଫୁଟି ବି ଯିବ। ଇଏ ହେଉଛି ଆମର ମ୍ୟାଗିର ନୂଆ ରେସିପି ବନାଉଛେ। ଡେରି କରିବାନି, ଏବେ ଆମର ଫଟାଫଟ ରୋଷେଇଟା ତ କମ୍ପ୍ଲିଟ୍ କରିଦେବା। ଯେଉଁମାନେ ସାଙ୍ଗମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବ। ଆଉ କେଉଁଠୁ ଦେଖୁଛନ୍ତି ସାଙ୍ଗମାନେ, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଟିକେ କମେଣ୍ଟ କରିବେ। ମୋତେ ବଢ଼ିଆ ଲାଗିବ ଆପଣମାନଙ୍କର କମେଣ୍ଟ ପଢ଼ିକିରି ଆଉ ଖୁସି ବି ଲାଗିବ। ଏବେ ଚାଲନ୍ତୁ ଦେଖିଦେବା। ଭଲ ଭାବରେ ଫୁଟିଲେ ଢାଙ୍କୁଣୀ କାଢ଼ିବେ। ନୂଆ ରେସିପିର ଆପଣମାନେ ନାଁ ଦେବେ। ଟିକେ ଫୁଟିଗଲେ ଏଇ ଯେଉଁ ଗୋଟେ ମ୍ୟାଗି ପକେଟ୍ ଆକୁ ଦେଇଦେଲେ ସେ ଭଲ ଭାବରେ ଏଇଥିରେ ଫୁଟୁ। ଏବେ ଆମର ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଏଇ ଯେଉଁ ଫୁଟିଗଲା ନା, ଆମେ ଏଗ୍ ଯାକୁ ଗୋଟେ ଗୋଟେ ଖୋଲିକିରି ଯେତେଟା ଆପଣଙ୍କୁ ଖାଇବାକୁ ଇଚ୍ଛା ସେଇ ହିସାବରେ ପକାଇବେ। ଦେଖିକିରି ସାଇଡ଼୍ରେ ଦେଇଦେବେ। ଏବେ କ'ଣ କରିବା, ସିମ୍ ଜାଳ ରଖିକିରି ଆକୁ ଟିକେ କଭର୍ କରିକିରି ଘୋଡ଼େଇ ଦେବା। ଏବେ ଆମର କାଢ଼ିଦେବା। ଦେଖନ୍ତୁ, ସବୁ ଯାକ ଏଗ୍ ହେଇଯାଇଛି। ଆମେ କ'ଣ କରିବା, ଏବେ ଟିକେ ରେଡ଼୍ ଚିଲି, ଏଇ ଯେଉଁ ଆମର ଏଗ୍ ପଚଟା ଅଛି ନା ଉପରେ, ତା ଉପରୁ ଦେଖାଯିବା ପାଇଁ, ଗାର୍ନିସିଂ ସୁନ୍ଦର ପାଇଁ ଆମେ କରିନେଲେ ଟିକେ ଗୋଲମରିଚ ଗୁଣ୍ଡ, ବେଶୀ ଦେବେନି। ଦେଖାଗଲା ଏକଦମ ବଢ଼ିଆ ଲୁକ୍ ଦେଖାଗଲା, ଜବରଦସ୍ତ ଆଉ ମାନେ ଦେଖିବାକୁ ଜବରଦସ୍ତ ଦେଖାଯାଉଛି। ଆଉ କେମିତି ହେଇଛି ମୋର ଏଇ ମ୍ୟାଗିର ନୂଆ ରେସିପି। ଦେଖୁନାହାନ୍ତି, ଆପଣଙ୍କ ପାଖକୁ ନେଇକିରି ଦେଖେଇ ଦେଉଛି। ବଢ଼ିଆ ବଢ଼ିଆ ହେଇଛି। ଆକୁ ପୁରାପୁରି ଘାଣ୍ଟିବା କେତେବେଳେ? ଯେତେବେଳେ ଖାଇବାକୁ ଯିବା ସେତେବେଳେ ଘାଣ୍ଟି ନେବା।
ଏବେ ଆମର ଫଟାଫଟ ମ୍ୟାଗି ଆଉ ଅଣ୍ଡାର ରେସିପି ରେଡ଼ି ହେଇଗଲା। ଏଇଭଳିଆ ବନେଇଲେ ଆମର ମ୍ୟାଗି ଖାଇପାରିବେ ପିଲାମାନେ, ଆଉ ଯେକୌଣସି ପରିବା ପକେଇଲେ ବି ଖାଇପାରିବେ ପିଲାମାନେ, କୌଣସି ପିଲାମାନଙ୍କର ଅଝଟ ହେବନି। ଏବେ ଆମର ନୂଆ ରେସିପି ରେଡ଼ି ହେଇଗଲା। ଆପଣମାନେ ବି ନିଜେ ଟ୍ରାଏ କରନ୍ତୁ, କେମିତି ହେଇଛି କମେଣ୍ଟ କରନ୍ତୁ। ରହିଲି, ନେକ୍ସଟ ବ୍ଲଗ୍କୁ ଅପେକ୍ଷାରେ ଥାନ୍ତୁ। ଜୟ ଜଗନ୍ନାଥ।